ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ସମସ୍ତେ ଜାଣିଥିବେ କି ଆପଣଙ୍କ ମୋବାଇଲର କ୍ୟାମେରା ତ କେତେ ମେଗା ପିକ୍ସେଲ୍, ତ ଆପଣ ସମସ୍ତେ ଜାଣିଥିବେ। ତ ଆଖି ବି ଡିଟୋ ସେମିତି। ତ ମଣିଷର ଆଖି କେତେ ମେଗା ପିକ୍ସେଲ୍ କ୍ୟାମେରା ସହିତ ସମାନ, ତ ସେ ବିଷୟରେ ପୁରା ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ କି ଆମ ପାଇଁ ଆମ ଆଖି କେତେ ମୂଲ୍ୟବାନ ଆଉ କେତେ ମହତ୍ତ୍ୱପୂର୍ଣ୍ଣ, ତ ସେ ବିଷୟରେ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ତ ଏହି ଆଖି ସାହାଯ୍ୟରେ ଆମେ ଦୁନିଆର, ତ ଏ ରଙ୍ଗୀନ ଦୁନିଆକୁ ଦେଖିପାରୁଛେ। ତ ସେମିତି ଆପଣ ଯେତେବେଳେ କୌଣସି ମୋବାଇଲ ଦୋକାନକୁ ଯାଆନ୍ତି ମୋବାଇଲ କିଣିବା ପାଇଁ, ତ ସେଠି ମୋବାଇଲର କ୍ୱାଲିଟି ଦେଖନ୍ତି କ'ଣ, ତ ମୋବାଇଲର ଅଲଗା କିଛି କ୍ୱାଲିଟି ଦେଖିବା ସହିତ ତ କ୍ୟାମେରା କେତେ ମେଗା ପିକ୍ସେଲ୍, ତ ସେଇଟା ନିଶ୍ଚୟ ଦେଖୁଥିବେ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରୁଥିବେ କି ଅଧିକ ମେଗା ପିକ୍ସେଲ୍ ବାଲା ମୋବାଇଲ କିଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ଏମିତି ବି ଦେଖିବା ପାଇଁ ଗଲେ ତ କ'ଣ ଆପଣମାନେ ଜାଣିଛନ୍ତି କି ମଣିଷ ଆଖି କେତେ ମେଗା ପିକ୍ସେଲ୍ କ୍ୟାମେରା ସହିତ ସମାନ? ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଡିଟେଲ୍ସ ଦେଖନ୍ତୁ। ତ ଆପଣ ସମସ୍ତେ ଜାଣିଥିବେ କି ଲାଇଟ୍ ଯେତେବେଳେ କୌଣସି ବସ୍ତୁ ସଂସ୍ପର୍ଶରେ ଆସି ଆମ ରେଟିନାରେ ପଡ଼େ, ତା'ର ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ଯେଉଁ ପ୍ରତିବିମ୍ବ ଆମ ମସ୍ତିଷ୍କକୁ ଯାଏ। ତାପରେ ଆମେ ଜାଣିପାରେ କି ସେ ଜିନିଷଟା କ'ଣ, ସେ ବସ୍ତୁକୁ ଆମେ ଦେଖିପାରେ, ଜାଣିପାରେ। ତ ଏଇ ଆଖିକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ କ୍ୟାମେରା ତିଆରି କଲେ। ତ କ୍ୟାମେରାରେ ରେଟିନା ଜାଗା, ଆମ ଆଖିରେ ଯେମିତି ରେଟିନା ଲାଗିଛି, ତ ସେମିତି ରେଟିନା ଜାଗାରେ କ୍ୟାମେରାରେ ଲେନ୍ସ ଲଗାଗଲା। ଯେତେବେଳେ ସେ ଲେନ୍ସ ଉପରେ କୌଣସି ବସ୍ତୁର ପ୍ରତିବିମ୍ବ ପଡ଼େ, ତାହେଲେ ସେଇଟା ଫଟୋ ଚିତ୍ରରେ ମାନେ କନଭର୍ଟ ହେଇଯାଏ। ତାପରେ ଆମେ ଜାଣିପାରେ କି ଏଇଟା ଫଟୋ ବୋଲି। ତା ଫଟୋକୁ ଦେଖିଲେ ଆମେ ଜାଣିପାରେ ଜିନିଷଟା ଆକ୍ଚୁଆଲି କ'ଣ। ତ ଆମ ଆଖି କ୍ୟାମେରା ସହିତ ସମାନ କହିଲେ ଭୁଲ ହେବ ନାହିଁ। ତ ଆପଣ ସମସ୍ତେ ଜାଣିଥିବେ, ତ କ୍ୟାମେରାର କ୍ଷମତାକୁ ଆମେ ମେଗା ପିକ୍ସେଲରେ ମାପିପାରିବା। ତ ହେଲେ ଆମ ଆଖି ତ କ୍ୟାମେରା ସହିତ କ୍ୟାମେରା ପରି, ତ ଆମେ କେମିତି ଜାଣିବା କି ଆମ ଆଖି କେତେ ମେଗା ପିକ୍ସେଲ କ୍ୟାମେରା ସହିତ ସମାନ? ତ ଆମେ ମୋବାଇଲ ବା କ୍ୟାମେରା ଯେଉଁ ବ୍ୟବହାର କରୁଛେ, ତ ସେ କ୍ୟାମେରାର ନିଶ୍ଚିତ ଗୋଟେ ମେଗା ପିକ୍ସେଲ ରହିଛି, ଯାହାଦ୍ୱାରା କି ଆମେ କୌଣସି ଫଟୋର କ୍ୱାଲିଟିକୁ ଜାଣିପାରୁଛେ। ତ ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ମଣିଷର ଆଖିରେ 24,000 ଇଣ୍ଟୁ 24,000 ମେଗା ପିକ୍ସେଲ ଅଛି। ତ ମେଗା ପିକ୍ସେଲ କ'ଣ, କେମିତି ସେଇଟା 24,000 ଇଣ୍ଟୁ 24,000 କେମିତି ହେଲା, ଆପଣ ଦେଖିଲେ ଏମିତି ଜାଣିପାରିବେ। ତ ଏମିତି 24,000 ଅଛି ପିକ୍ସେଲ, ଆଉ ଏମିତି ଅଛି 24,000 ପିକ୍ସେଲ। ତ ୟା ପରେ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ପିକ୍ସେଲ ଉପରେ। ତ କହୁଛି 24,000 ଇଣ୍ଟୁ 24,000 ମେଗା ପିକ୍ସେଲ ରଖାଯାଇଛି, ତ ଯେଉଁଟାକି ତାକୁ
ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ।
ତ ସେଇଟା ଆସିଯିବ 576 ମେଗା ପିକ୍ସେଲ ସହିତ ସମାନ।
ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ
ତ ମଣିଷର ଆଖି ଯେମିତି, ମଣିଷର ଆଖି 576 ମେଗା ପିକ୍ସେଲ କ୍ୟାମେରା ସହିତ ସମାନ। ତ ଆପଣମାନେ ସମସ୍ତେ ଆପଣ ନିଜ ଦୁଇ ଆଖିରେ, ଦୁଇ ଆଖି ମିଶି ଚାରି ପାଖରେ ଆପଣ ଚାରିପଟକୁ ଯେତିକି ବି ଦୃଶ୍ୟ ଦେଖୁଥିବେ, ତ ସେଥିରେ ଯେତିକି ବି ଆପଣ କ୍ୟାପଚର୍ କରନ୍ତି, ଯେତିକି ଆପଣ ଦେଖିପାରନ୍ତି, ସେଇଟା 576 ମେଗା ପିକ୍ସେଲ କ୍ୟାମେରା ସହିତ ସମାନ। ତ ଫ୍ରେଣ୍ଡ, ବାସ୍ ଆଜି ଥିଲା ଏତିକି ଆପଣଙ୍କ ପାଇଁ। ତ ଆପଣ ଜାଣିଲେ କି ମଣିଷର ଆଖି କେତେ ମେଗା ପିକ୍ସେଲ କ୍ୟାମେରା ସହିତ ସମାନ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ରଖୁଛି ଆଜି ପାଇଁ ଏତିକି, ଆପଣଙ୍କ ଶୁଭ ହଉ, ବାଏ।